ନାଚୁ ନାଚୁ ଚାଲିଗଲେ ନୃତ୍ୟ ଗୁରୁ। ଯାତ୍ରା ଯାଜ୍ଞସେନୀ ଅପେରାରେ କାର୍ଯ୍ୟରତ ନୃତ୍ୟ ଗୁରୁ ମାୟାଧର ଜେନାଙ୍କର ଆକସ୍ମିକ ମୃତ୍ୟୁ ହୋଇଛି। ତାଙ୍କ ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କୁ ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ପାଣିକୋଇଲି ଥାନା ଷଠିପୁରଠାରେ ଥିବା ଅପେରା କ୍ୟାମ୍ପରେ ଘଟିଛି ଏଭଳି ଅଘଟଣ। ସୂଚନାଯୋଗ୍ୟ, ପୂର୍ବାହ୍ନ ସମୟରେ ଯାଜପୁର ଷଠିପୁରଠାରେ ଯାତ୍ରା ଯାଜ୍ଞସେନୀ ଅପେରା କ୍ୟାମ୍ପରେ ରିହର୍ସାଲ ଚାଲିଥିବା ବେଳେ ମାୟାଧର ହଠାତ୍ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ। ତାଙ୍କୁ ନିକଟସ୍ଥ ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଇଥିଲେ ମଧ୍ୟ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଛନ୍ତି। ମାୟାଧରଙ୍କର ମୃତ୍ୟୁର ଖବର ପାଇ ଯାତ୍ରା କଳାକାରଙ୍କ ମଧ୍ୟରେ ଶୋକର ଛାୟା ଖେଳିଯାଇଛି।
ଯାତ୍ରା ଯାଜ୍ଞସେନୀରେ ମୋରି ନିଜ ଲେଖା ନାଟକ ଆଖିର ଦୋଷ ନା ଲୁହର ଦୋଷ ରିହର୍ସାଲ୍ ହେଉଥିଲା। ମୋର ନିର୍ଦ୍ଦେଶକ ଅଶ୍ରୁ ମହାନ୍ତି ଥିଲେ। ଆଉ ଇଏ ଯେଉଁ ନେପା ସାର୍, ସିଏ ମଧ୍ୟ ମୋର କକା ପୁଅ ଭାଇ, ମୋ ପରିବାର। ନାଚ ଶିଖଉ ଶିଖଉ ସକାଳୁ ମୁଣ୍ଡ ଘୁରେଇ ଦେଲା, ପଡ଼ିଗଲା, ଚାଲିଗଲା।
ବହୁତ କଷ୍ଟ ଲାଗୁଛି ଯେତେବେଳେ ଆମ ଗୁରୁ ଆମକୁ ଏତେ ମାନେ ଏଡ଼େଠୁ ଏଡ଼େ କରୁଛନ୍ତି, ଆମକୁ କଷ୍ଟ ଲାଗିବନି? ବହୁତ କଷ୍ଟ ଲାଗୁଛି। କାଲି ସକାଳେ ବାପଲ ଧନର କହି ନାଚ ଶିଖଉଥିଲେ। ସାର ପାଖରୁ ଆମେ ଛୁଆଟି ବେଳକୁ ନାଚ ଶିଖୁଛୁ। ଆମର ଇଏ ସାର୍ ରମେଶ ସାର୍ ଆମ ବାପ ଭଳିଆ। ବହୁତ ସାର୍ଙ୍କ ପାଖରୁ ଆମେ ନାଚ ଶିଖୁଛୁ। ଗୋଟେ ଗୁରୁଟା ଆଜି ଆମ ଆଖି ସାମ୍ନାରେ ଚାଲିଗଲେ।
ଯାତ୍ରା ଯାଜ୍ଞସେନୀର ମଞ୍ଚ ଉପରେ ନୃତ୍ୟ ନିର୍ଦ୍ଦେଶକ ନେପା ସାରେ ହଠାତ୍ ହାର୍ଟ ଷ୍ଟ୍ରୋକ୍ରେ ଚାଲିଗଲେ। ଏ ଆମ କଳାକାର ଜଗତକୁ ଗୋଟେ ବଡ଼ ସ୍ତମ୍ଭୀଭୂତ କରେଇ ଦେଇଛି ଯେ ହଠାତ୍ ଏମିତି କେମିତି ମରଣ ଆସିଲା। ଆମ ନାଟକର ନାଁ ଥିଲା ଆଖିର ଦୋଷ ନା ଲୁହର ଦୋଷ। ମାନେ ସତେ ଯେମିତି ଆମ ସମସ୍ତଙ୍କୁ ସେ କନ୍ଦେଇ ଦେଇକି ଚାଲିଗଲେ।